ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଏତେଟା ଶୁଭଙ୍କର ନୁହେଁ, କାରଣ ଆଜି ପଞ୍ଚମରେ ଚନ୍ଦ୍ର ହେତୁ ଅପଦସ୍ଥ ବା ଅପଯଶ ଠାରୁ ବିଶେଷ ସତର୍କ ରହିବା ଉଚିତ। ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ନାହିଁ, କାରଣ ଆଜି ଚତୁର୍ଥରେ ଚନ୍ଦ୍ର ହେତୁ ସାଂସାରିକ କଳହ ଓ ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ରହିଛି। ମିଥୁନ ରାଶି। ଏ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର, କାରଣ ଆଜି ତୃତୀୟରେ ଚନ୍ଦ୍ର ହେତୁ ରାଜସମ୍ମାନ ଯୋଗ ଓ ଆନନ୍ଦର ସହ ସୁସମ୍ପର୍କ ସ୍ଥାପନ ହେବ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଦିନଟି ଆଜି ଦ୍ୱିତୀୟରେ ଚନ୍ଦ୍ର ହେତୁ ମନ ବ୍ୟାକୁଳ ଓ ଅସ୍ଥିରତା ପ୍ରକାଶ ପାଇବ। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ହେବ। ଆଜି ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଓ ଉଲ୍ଲାସ ସହିତ ଭୋଜନରେ ତୃପ୍ତି ଲାଭ କରିବେ। କନ୍ୟା ରାଶି। ଆଜି ଦ୍ୱାଦଶ ଚନ୍ଦ୍ର ହେତୁ ବାଧା ବିଘ୍ନ ଓ ସାଂସାରିକ ଅଶାନ୍ତିଠାରୁ ସତର୍କ ରହିବା ଉଚିତ। ତୁଳା ରାଶି। ଆଜି ଏକାଦଶ ଚନ୍ଦ୍ର ହେତୁ ଆୟ ଉନ୍ନତି ବୃଦ୍ଧି ଓ ଖ୍ୟାତି ଅର୍ଜନ କରିବେ। ବିଛା ରାଶି। ଆଜି ଦଶମ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ଉନ୍ନତି ଓ ଖ୍ୟାତି ଅର୍ଜନ କରିବେ। ଧନୁ ରାଶି। ଆଜି ନବମ ଚନ୍ଦ୍ର ହେତୁ ମନ ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧାବିଘ୍ନ ଘଟିବ। ମକର ରାଶି। ଆଜି ଅଷ୍ଟମ ଚନ୍ଦ୍ର ହେତୁ ନାନା ପ୍ରକାରର ଆଘାତ ପ୍ରତି ବିଶେଷ ସତର୍କ ରହିବା ଉଚିତ। କୁମ୍ଭ ରାଶି। ଆଜି ସପ୍ତମ ଚନ୍ଦ୍ର ହେତୁ ଶ୍ରୀ ଲାଭ ଓ ଅର୍ଥପ୍ରାପ୍ତି ଯୋଗ ସହିତ ସାଂସାରିକ ଶାନ୍ତି ପାଇବେ। ମୀନ ରାଶି। ଆଜି ଷଷ୍ଠ ଚନ୍ଦ୍ର ହେତୁ କାର୍ଯ୍ୟ ସିଦ୍ଧି ଓ ଉଦ୍ୟମ ଦ୍ୱାରା ସଫଳତା, ଆୟ ଓ ସଞ୍ଚୟ ବୃଦ୍ଧି।